ଆଜି ସ୍ଥାନୀୟ ପତିତପାବନ ଏକାଡେମୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍କୁଲର ସମସ୍ତ ଛାତ୍ର ଏଲ୍ଇଡି ଟିଭି ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ସାରଗର୍ଭକ ପରାମର୍ଶ ଶୁଣିଥିଲେ। ପରୀକ୍ଷାକୁ ସାମ୍ନା କରିବା ପୂର୍ବରୁ ଛାତ୍ରଛାତ୍ରୀମାନେ ଚାପମୁକ୍ତ ହୋଇ ପରୀକ୍ଷା କେନ୍ଦ୍ରକୁ ଯିବା ଉଚିତ। ଜଣେ ଶିକ୍ଷାର୍ଥୀଙ୍କ ପାଇଁ ପରୀକ୍ଷାରେ କେବଳ ନମ୍ବର ହିଁ ସବୁକିଛି ନୁହେଁ, ନିଜର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଛାତ୍ରଛାତ୍ରୀମାନେ ଚେଷ୍ଟା କରିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ପରାମର୍ଶ ଦେଇଥିଲେ। ଆସନ୍ତା ଦିନରେ ସାମ୍ନା କରିବାକୁ ଯାଉଥିବା ବିଭିନ୍ନ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ବିଶେଷ ସହାୟକ ହୋଇପାରିବ ବୋଲି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଂଶୁପା ଭୋଇ ନିଜ ପ୍ରତିକ୍ରିୟାରେ କହିଛନ୍ତି।
2018 ମସିହାରୁ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ହୋଇଆସିଅଛି ଏବଂ ଏହା ସମସ୍ତ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଦାଉରୁ ଯେଉଁ ମାନସିକ ଚାପଗ୍ରସ୍ତ ହେଉଛନ୍ତି, ତାହାକୁ ଦୂରୀକରଣ କରିବାରେ ବହୁତ ମାତ୍ରାରେ ସହାୟକ ହେଉଛି। ଏହା କେବଳ ଛାତ୍ରଛାତ୍ରୀଙ୍କ ମାନେ ସହାୟକ ହୁଏ ତାହା ନୁହେଁ, ଏହା ପିତାମାତା ତଥା ଶିକ୍ଷକମାନଙ୍କର ମଧ୍ୟ ବହୁତ ମାର୍ଗଦର୍ଶନ ପ୍ରଦାନ କରିଥାଏ। ଆମେ ଆଜି ଆମ ବିଦ୍ୟାଳୟରେ ଆମର ସମସ୍ତ ଛାତ୍ରମାନଙ୍କୁ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି ଆମେ ପରୀକ୍ଷା ପେ ଚର୍ଚ୍ଚା 2025ର ଲାଇଭ୍ ଷ୍ଟ୍ରିମିଂ କଲୁ ଏବଂ ସମସ୍ତେ ଏଥିରେ ଯୋଗଦାନ କଲୁ। ଆଜିର ପ୍ରଧାନମନ୍ତ୍ରୀଙ୍କ, ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ଚର୍ଚ୍ଚାର ବିନ୍ଦୁ ଥିଲା ତିନୋଟି। ତାହା ହେଲା ସୂର୍ଯ୍ୟ ସ୍ନାନ, ଗଭୀର ଶ୍ୱାସ ନେବା ଏବଂ ପୋଷଣ। ତ ସୂର୍ଯ୍ୟ ସ୍ନାନ କହିଲେ କ'ଣ? ସୂର୍ଯ୍ୟ ସ୍ନାନ କହିଲେ ଆମେ ସୂର୍ଯ୍ୟଙ୍କର ପ୍ରଥମ କିରଣରେ ଆମେ ସ୍ନାନ କରିବା, ଯାହାଦ୍ୱାରା କି ଆମର ମାନସିକ ଶକ୍ତି ଏବଂ ଉର୍ଜାର ବିକଶିତ ହେବ ଏବଂ ଆମେ କାମ ପ୍ରତି ଫୋକସ୍ ରହିପାରିବା, ଧ୍ୟାନ କେନ୍ଦ୍ରୀଭୂତ କରିପାରିବା। ଏବଂ ପୋଷଣ, ଆମେ ପୋଷଣ କେଉଁଟା ଗ୍ରହଣ କରିବା? ଧାନ, ଗହମ, ବାଜରା ଏପରି ଶସ୍ୟରୁ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି, ତାକୁ ଗ୍ରହଣ କରିବା ଦ୍ୱାରା ଆମର ଶାରୀରିକ ସ୍ୱାସ୍ଥ୍ୟ ତ ଭଲ ରହିବ ଏବଂ ମାନସିକ ସ୍ୱାସ୍ଥ୍ୟ ବି ଭଲ ରହିବ। ଏବଂ ଗେହେରି ଶ୍ୱାସ, ଏହା ହେଉଛି ଆମେ ଯଦି ବୃକ୍ଷ ତଳେ କିଛି ସମୟ ଆମେ ବୃକ୍ଷ ତଳେ ବସିବା, ଧ୍ୟାନମଗ୍ନ ରୂପେ ବସିବା ଏବଂ ସେଠାରେ କିଛି ଶ୍ୱାସ, ଗଭୀର ଶ୍ୱାସ ନେବା, କିଛି ଗଭୀର ଶ୍ୱାସ ଛାଡ଼ିବା, ଏହାଦ୍ୱାରା ଆମର ମାନସିକ ଶକ୍ତିର ବିକାଶ ହେବା ସହିତ ଆମର
ଆଜିର ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷୟିତ୍ରୀ ମଧୁମିତା ମିଶ୍ର, କେତକୀ ଭୋଇ, ଟ୍ୱିଙ୍କଲ ସାହୁ, ସତ୍ୟଜିତ ବୁଡେକ, ମୁକେଶ ବଞ୍ଚୋର, ସୁନୀତା ବିଶ୍ୱାଳ, କମଳିନୀ ନାଥ, ଅନନ୍ୟା ମିଶ୍ର, ସୁସ୍ମିତା ମିଶ୍ର, ଖୁସବୁ ବେଗମ, ସୌମ୍ୟା ତେଣ୍ଡାକର, ସୁଜ୍ଞାନୀ ଶବର, ଅନିଲ ସର୍ବଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମର ପ୍ରାଇମ୍ ମିନିଷ୍ଟରଙ୍କ ଠାରୁ ଶିଖିଲି ଯେ ଆମେ ଯେତେବେଳେ ବି ପରୀକ୍ଷା ମାନେ ଦେବାକେ ଯାଉଛୁ, ସେତେବେଳେ ଅଧିକାଂଶ ଷ୍ଟୁଡେଣ୍ଟ 99% ଥିସନ୍ ଯେ ସେମାନେ ବହୁତ ପ୍ରାକ୍ଟିସ୍ ତ କରିଥିବେ, କିନ୍ତୁ ତାଙ୍କ ମନରେ ବହୁତ ବଡ଼ ଚାପ ମାନେ ଥିବା, ଯେନ୍ତା ମୁଇଁ ପରୀକ୍ଷାରେ ଫେଲ୍ ହେଇଯିମି କି ପରୀକ୍ଷାରେ କମ୍ ମାର୍କ ଆଣିଲେ ମୋର୍ ଘରବାଲେ କେନ୍ତା କହିବେ, ସମାଜ କେନ୍ତା କହିବା। ତ ନରେନ୍ଦ୍ର ମୋଦି ଆମକୁ ସେଥିରେ ଆଡ଼ଭାଇସ୍ ଦେଲେ ଯେ ଆମେ ଚାପମୁକ୍ତ ମନ କେନ୍ତା କିନା ହାସିଲ କର୍ମା। ଆମେ ପ୍ରତିଦିନ ୟୋଗା କର୍ମା, ମନକୁ ଶାନ୍ତ ରଖବାର୍ ଲାଗି ଟ୍ରାଏ କର୍ମା, ସବୁବେଲେ ପ୍ରକୃତିକୁ ନିହାରମା, ସୂର୍ଯ୍ୟ ସ୍ନାନ କର୍ମା। ଏପରି ଭାବେ ଆମେ କେନ୍ତା କିନା ଚାପମୁକ୍ତ କର୍ମା, ସେ ବିଷୟରେ ଶିଖାଲେ। ଆର୍ ଆମକେ ଏଇ ବିଷୟରେ ଅଧିକା ଧ୍ୟାନ ଦେବାର୍ ଲାଗି କହିଲେ ଯେ କିନି ଆମେ ନିଜର ସବୁବେଲେ ପସନ୍ଦର କାମ କର୍ମା, ଫଳରେ ଆମକୁ ପାଠ ପଢ଼ାରେ ବି ମନ ଲାଗ୍ବା ଆର୍ ଆମେ ସବୁ କାମ ଠିକ୍ ସେ କରିପାର୍ମା।
ଏଇଥିରୁ ମୁଁ ଶିଖିଲି ଯେ ଆମକୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହିଲେ ଯେ ଆମେ ଯେକୌଣସି ପରୀକ୍ଷା ଦେଇଥିବା ସମୟରେ ଅନେକ ଛୁଆ ଅଛନ୍ତି ଯେଉଁମାନେ କି ପରୀକ୍ଷା ଡରରେ ଡିପ୍ରେସନ୍ ଚାଲି ଯାଇଥାନ୍ତି ଏବଂ ସେମାନେ ଯେଉଁ ଆଗରୁ ପ୍ରାକ୍ଟିସ୍ କରିଥାନ୍ତି, ତାକୁ ସେ ପ୍ରାକ୍ଟିସ୍କୁ ଯେଉଁ ପାଠ ମନେ ରଖିଥାନ୍ତି, ତାକୁ ମଧ୍ୟ ଭୁଲି ଯାଇଥାନ୍ତି, ଯାହାଫଳରେ ସେମାନେ ଫେଲ୍ ହେଇଯାଇଥାନ୍ତି। ତ ଆମେ ଯେକୌଣସି ବି ପରୀକ୍ଷା ଦେଇଯାଉଛେ, ତା ଆଗରୁ ଆମେ ଆମ ନିଜ ଆତ୍ମବିଶ୍ୱାସକୁ ହରାଇବା କଥା ନୁହେଁ। ନିଜ ଉପରେ ବିଶ୍ୱାସ ରଖିବା କଥା କି ଆମେ ଆଜି ଆମ ଏ ପରୀକ୍ଷାକୁ ଭଲ କରିପାରିବା। ଆଉ ଯଦି ବି ଆମେ ଫେଲ୍ ହେଇଗଲେ, ତ ଆମେ ଆମ ଆତ୍ମବିଶ୍ୱାସକୁ ହରାଇବା ଉଚିତ ନୁହେଁ। ସର୍ବଦା ଆମେ ଆମ ଆତ୍ମବିଶ୍ୱାସକୁ ଦୃଢ଼ କରି ରଖିବା ଉଚିତ।